ନମସ୍କାର। ଆଜି ମୁଁ ଆସିଛି ଆପଣମାନଙ୍କୁ ଦୁଇଟି ବୀମା ବିଷୟରେ ବୁଝେଇବି ଏବଂ ଗୋଟିଏ ପେନସନ୍ ଯୋଜନା ବିଷୟରେ ବୁଝେଇବି, ଯାହାକି ଭବିଷ୍ୟତରେ ଆମ୍ଭର କିଛି ଯଦି ଦୈବ ଦୁର୍ଘଟଣା ହେଇଯାଏ, ଆମେ ଯାହାକୁ ନମିନି ରଖିବା ତାଙ୍କ ପାଇଁକା ସେଇଟା ସୁରକ୍ଷାର ଗୋଟେ ବାଟ ହେଇଯିବ। ତ ଦୁଇଟି ବୀମା ହେଉଛି କେଉଁମାନେ କରିପାରିବେ ନା, ଯେଉଁମାନଙ୍କର ବୟସ ହେଉଛି 18ରୁ 50 ବର୍ଷ, ସେମାନେ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ସେଇଟା ସେମାନେ କରିପାରିବେ। ତ ତା ପାଇଁକା ବ୍ୟାଙ୍କରେ ଖାତା ଥିବା ଦରକାର ହେଲା। ତାପରେ ଆପଣ ବ୍ୟାଙ୍କକୁ ଯାଇକି ସେଠି ଯାଇ କହିବେ ଯେ ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା କରିବି। ସେଥିରେ ଆପଣ ସେଠି ଫର୍ମ ଫିଲ୍ଅପ୍ କଲେ ଆପଣଙ୍କର ହେଇଯିବ। ତାର ଯାହାକୁ ଆପଣ ନମିନି ରଖିବେ ତାର ମଧ୍ୟ 18 ବର୍ଷ ହେଇଥିବା ଦରକାର। ତାର ବେନିଫିଟ୍ ହେଉଛି, ଯଦି ଆପଣ ସେଇ 18ରୁ 50 ବର୍ଷ ଭିତରେ ନିଜେ ଆତ୍ମହତ୍ୟା ଛାଡ଼ିକି ଦୈବ ଦୁର୍ଘଟଣା, ମାନେ ଜ୍ୱର ହଉ କିମ୍ବା ହଠାତ୍ କିମ୍ବା ସାପ କାମୁଡ଼ା, ଯେ ପ୍ରକାର ମୃତ୍ୟୁ ହେଲେ ଯଦି ଆପଣଙ୍କର ମୃତ୍ୟୁ ହେଉଛି, ତାହେଲେ ଯାହାକୁ ନମିନି ରଖିଥିବେ ସିଏ ପାଇବେ 2 ଲକ୍ଷ ଟଙ୍କା ହେଲା। ଆଉ ଗୋଟେ ଯେଉଁଟା ଏଇ ଯେଉଁ 330ଟା, ସେଟା ବର୍ଷକୁ କଟିବ। ଆଜିକା ଡେଟ୍ରେ ଆପଣ କରିଛନ୍ତି, ଠିକ୍ ଆସନ୍ତା ସେ ବର୍ଷ ସେଇ ଡେଟ୍ରେ ବ୍ୟାଙ୍କରେ କାଟି ନେବେ। ଆଉ ଗୋଟେ ହେଉଛି ଆମର 12 ଟଙ୍କା, ସେଟା ବର୍ଷକୁ 12 ଟଙ୍କା। ସେଇଟା କ'ଣ ତାର ବେନିଫିଟ୍ ନା, ସେଇଟା ହେଉଛି ବେନିଫିଟ୍ ହେଉଛି ଯେ ଯଦି ଆପଣ ସଡ଼କରେ ଯାଉ ଯାଉକା ଦୁର୍ଘଟଣାରେ ମରିଯାଉଛନ୍ତି କି ବସ୍ରେ ଯାଉଛନ୍ତି ଗାଡ଼ି କୁଟିଦେଲା କି ଆକ୍ସିଡେଣ୍ଟରେ କୌଣସି ପ୍ରକାର ଆପଣଙ୍କର ମୃତ୍ୟୁ ହେଇଯାଉଛି, ଆପଣ ଯାହାକୁ ନମିନି ରଖିଥିବେ ସିଏ ମଧ୍ୟ ପାଇବ 2 ଲକ୍ଷ ଟଙ୍କା। ତ ମାଉସୀ, ଆଜି ଆମେ ଅଛେ, କାଲିକି ନଥିବା। ଦୈବ ଦୁର୍ଘଟଣା କେତେବେଳେ କ'ଣ ହେବ କେଉଁ ସେଟା କହିହେବନି। କରୋନା ଆସିଲା, ଚାଲିଗଲା, କେତେ ଜୀବନ ନଷ୍ଟ କରିକି କରିଗଲା। ଆଚ୍ଛା, ଆଜି ଆମେ ଅଛେ, ପିଲାମାନଙ୍କ ଭବିଷ୍ୟତ ଯଦି ଆମେ କଟିଯାଇ କେହି ନ ରହିଲେ, ଯଦି କରିଥିବା ଏଇ ବୀମା ଯୋଜନା, କିଛି ନହେଲେ ଆମ ଛୁଆମାନଙ୍କ ଭବିଷ୍ୟତରେ ତ ସେ ଟଙ୍କାଟା କାମରେ ଲାଗିବ ନା। ଆମେ ଅଯଥା ବହୁତ କିଛିରେ ଖର୍ଚ୍ଚ କରିଦେଉଛୁ, ନିଶା ଦ୍ରବ୍ୟଠୁ ଆରମ୍ଭ କରିକି ମାନେ ଆମର ସୌଖନିଆ ଜିନିଷ ମାନେ ପିନ୍ଧିବାଠୁ ଆରମ୍ଭ କରିକି ବହୁତ କିଛିରେ ଆମେ ଖର୍ଚ୍ଚ କରୁଛୁ। ତ ଏଇ ଯଦି ବୀମାଟା ଆମେ କରିଥିବା, କିଛି ଅସୁବିଧା ଅଛି କି? କିଛି ନାହିଁ ହେଲା। ତେଣୁ ଆମକୁ ସେଇଟା କରିବା ଦରକାର। ଏଇ ଯେଉଁ ଯଦି ଗୋଟେ ଜଣେ କରିବ ଯେ 12 ଟଙ୍କିଆ ବି କରିଥିବ, 330 ବି କରିଥିବ, ଇନକେସ୍ ତାର ସଡ଼କ ଦୁର୍ଘଟଣାରେ ମରିଯାଉଛି, ତାହେଲେ ସେ 4 ଲକ୍ଷ, ଯାହାକୁ ସେ ନମିନି ରଖିଥିବେ, 4 ଲକ୍ଷ ଟଙ୍କା ପାଇବେ ହେଲା। ଆଉ ଆମର ଆଉ ଗୋଟେ ଯେଉଁ ରହିଲା ପେନସନ୍ ଯୋଜନା ହେଲା, ପେନସନ୍ ଯୋଜନାଟା ସେଟା 18ରୁ ଆମର 40 ବର୍ଷ ଭିତରେ ଜଣେ କରିପାରିବ। ତାର ବୟସ ସୀମା ହେଉଛି ସେତିକି, କିନ୍ତୁ ପଇସାଟା କଟିବ ଆମର 60 ପର୍ଯ୍ୟନ୍ତ। 60 ପର୍ଯ୍ୟନ୍ତ କଟିବ। ଆଉ ତାର ଅଛି ପାଞ୍ଚ ମାନେ 5000 ପର୍ଯ୍ୟନ୍ତ, 1000ରୁ 5000 ପର୍ଯ୍ୟନ୍ତ ଆପଣମାନେ ପାଇବେ। ତ ଆପଣଙ୍କର ଯଦି ଏବେ 26 ବର୍ଷ ଅଛି, 26 ବର୍ଷରେ ଯେତିକି କଟିବା କଥା, 60 ପର୍ଯ୍ୟନ୍ତ ସେତିକି ହିଁ କଟିବ। 60 ପର୍ଯ୍ୟନ୍ତ ସେତିକି ହିଁ କଟିବ। ଯେ ବୟସ ବଢ଼ୁଛି ଆମର ଅଧିକା କଟିବ ସେୟା ନାହିଁ। ଆପଣ ଯଦି 1000 ବାଲା କରିଥିବେ ଟିକେ କମ୍ କଟିବ, ଯଦି 2000 ବାଲା କରିଥିବେ ଟିକେ ଅଧିକା କଟିବ, ଯଦି 5000 ବାଲା ଟିକେ କରିଥିବେ ଟିକେ ଅଧିକା କଟିବ, କିନ୍ତୁ ଆମେ ପଇସା ଅଧିକା ପାଇବା ନା। ସେଇଟା ଆପଣ କରିଥିଲେ ଭବିଷ୍ୟତରେ କ'ଣ ହେବ ନା, ଆମେ ତ ଭତ୍ତା ପାଉଛେ, 60 ବର୍ଷ ଯେତେବେଳେ ହେଉଛି ଭତ୍ତା ପାଉଛେ। ତ ଏଇଟା ଯଦି ଆମେ କରିଥିବା, ଆଜି ବୟସ ଅଛି, କାଲିକି ବୟସ ନଥିବ, ପୁଅ ଝିଅ ପଚାରିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଧନ ଯାହା ପାଖରେ ତାକୁ ଲୋକ ପଚାରୁଛନ୍ତି, ଧନ ଯାହା ପାଖରେ ନାହିଁ। ଏମିତି ବି ସିଚୁଏସନ୍ ଆସେ, ପୁଅ ବାପା ମାଆକୁ ବି ପଚାରେ। ତ ଆମେ ଯଦି ସେଇ ଜିନିଷଟା ଆମେ ଏବେରୁ ଏବେ ଆମର ବଳ ବୟସ ଅଛି, ଆମେ ତାକୁ ସେଟାକୁ ସଞ୍ଚିତ କରିକି ରଖିଥିବା ଯଦି, ଭବିଷ୍ୟତରେ ଆମେ ତାକୁ ବସି ବସିକା ପାଇବା। ଯଦି ଆପଣଙ୍କର କିଛି ହେଇ ବି ଗଲା, ଯିଏ ନମିନି ଥିବେ ସିଏ ସେଟାକୁ ପାଇବେ, ଜୀବନ ସାରା ପର୍ଯ୍ୟନ୍ତ ପାଇବେ। ଧର ବୟସ ଆପଣଙ୍କର ହେଇନି, ସେଟା ଆପଣଙ୍କର କିଛି ହେଇଯାଉଛି, ତାହେଲେ ଯିଏ ନମିନି ଥିବେ ସିଏ ସେଟାକୁ ଚଲେଇ ପାରନ୍ତି, ନହେଲେ ଯେତିକି ଟଙ୍କା ଆପଣଙ୍କର ସଞ୍ଚିତ ଥିବ ସେଇ ଟଙ୍କା ଆପଣ ଫେରି ପାଆନ୍ତି ହେଲା। ତ ମା ମାଉସୀମାନଙ୍କୁ ମୁଁ ତ ଯେତିକି ବୁଝେଇଲି, କିଛିଟା ତ ଆପଣ ବୁଝିଥିବେ ନିହାତି ହେଲା। ଓ ମାଉସୀ, କୁହ ନା, ଆମର ସେ 12 ଟଙ୍କିଆ ଇନ୍ସୁରାନ୍ସଟା ଯେଉଁ ବୀମାଟା, ସେଟା କେତେ ବର୍ଷ ବୟସ ହେଲେ କରିପାରିବ ଜଣେ?
ଇଏ କରିବ 50।
ନାଇଁ, ଆପଣ ମନେ ରଖିଲେନି। ଆମର 12 ଟଙ୍କିଆ ଯୋଉଟା, ସେଟା ହଉଛି 18ରୁ 70।
18ରୁ 70।
70। ଯୋଉଟା 330ଟା, ସେଇଟା ହଉଛି ଆମର 18ରୁ 50।
50।
ଆଉ ପେନସନ ଯୋଜନା, ପେନସନ ଯୋଜନା କିଏ କହିପାରିବ ମାଉସୀ, କେତେରୁ କେତେ ବୟସ ଥିବା ଦରକାର?
40।
18ରୁ 40।
40।
18ରୁ 40 ବର୍ଷ ଯାହାର ହେଇଥିବ ସେଇ କରିପାରିବେ। ତ ଏଇ ଯୋଜନା ସବୁ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା? ତାହେଲେ କରିବେ ନା?
ଆମେ ଭବିଷ୍ୟତଟା କାହା ପାଇଁ ଦେଖୁଛେ? ଛୁଆମାନଙ୍କ ପାଇଁ ହେଲା। ତ ଆମେ ଛୁଆମାନଙ୍କୁ ଆମେ ଯଦି କିଛି ବି ହେଇଗଲା, ଟଙ୍କାଟା ଥିଲେ ଛୁଆର ଭବିଷ୍ୟତ କାମରେ ହେଲେ ବି ପଢ଼ାଠୁ ଆରମ୍ଭ କରିକି ଯେକୌଣସି କାମରେ ହେଲେ ବି ଲାଗିବ ହେଲା। ତ ଏବେ ଆମର ହେଉଛି ମିଶନ ଶକ୍ତି ଆଉ ଆମର OLM, ସେ ଆମ ପାଇଁକା ବହୁତ କିଛି ଯୋଜନା କରୁଛନ୍ତି। ଏମିତିକି ପଞ୍ଚାୟତରେ ଗୋଟେ ମହାସଂଘ ହେଇଛି, ସେଇଠୁ ଆପଣ ଲୋନ୍ ଆଣିକି ବି କାମରେ ଲଗେଇ ପାରିବେ।
ଆଧାର।
ବ୍ୟାଙ୍କରୁ ବି ଲୋନ୍ ଆଣିବେ, ବ୍ୟାଙ୍କରେ ତ 7% ସୁଧ, ଯଦି ଠିକ୍ ଭାବରେ ରେଗୁଲାର ପେମେଣ୍ଟ କରୁଛନ୍ତି ତାହେଲେ ସୁଧ ବି ଫେରି ପାଇବେ। ଆଉ ତ ଆମର ମୂଳ ଲକ୍ଷ୍ୟ ମିଶନ ଶକ୍ତି OLMର ମୂଳ ଲକ୍ଷ୍ୟ ହେଉଛି ମା ମାନେ ଋଣ ଆଣିକି କିଛି ଉନ୍ନତି କରନ୍ତୁ ହେଲା। ସେଥିପାଇଁକା ଆମର ନବୀନ ସରକାର ଯେଉଁ ଗୋଟେ ମୋ ବଗିଚା ଗୋଟେ ଦେଇଛି, ଛୋଟ ଛୁଆ ଯାହାର ଛୋଟ ଛୁଆ ଥିବ କି ଗର୍ଭବତୀ ମାଟେ କି ହ୍ୟାଣ୍ଡିକ୍ୟାପ୍ଟେ, ଏମିତିରେ ତ ଆମେ ଗୋଟେ କରିପାରିବେ ନା। ତ ଅଳ୍ପ ଜାଗାରେ ଯେମିତି ଯେଉଁମାନଙ୍କର କିଶୋରୀ ବାଳିକା ବି ଅଛନ୍ତି, ସେଇମାନେ କରିପାରିବେ ଯେ ଅଳ୍ପ ଜାଗାରେ ଆମେ କେମିତି ପନିପରିବା ଲଗେଇକି ହେଉଛି ଆମେ କ'ଣ ପୁଷ୍ଟିକର ଖାଦ୍ୟ ଆମେ ପାଇପାରିବା ହେଲା। ତ ମହାସଂଘ ସହିତ ବି ସାମିଲ ହେବାର ଅଛି, ସେଇ ସବୁ ଯୋଜନା ସବୁ ବି ପାଇବାର ଅଛି। ତ ଆମର ମେନ୍ ଏବେ ଚାଲିଛି କ'ଣ ନା ଏସବୁ ବୀମା ଆଉ ପେନସନ୍ ଯୋଜନା, ଏଇଗୁଡ଼ାକୁ ଯେମିତି ଆମେ ସକ୍ସେସ୍ କରିବା ଆଉ କରିବା। ଖାଲି ଆମ ନିଜର ନୁହେଁ, ଆମ ପରିବାରର ଯାହାର ବୟସ ହେଇଛି ତାର ମଧ୍ୟ କରିବା, ସାହି ପଡ଼ିଶାରେ ଯେଉଁମାନେ ବି ବୁଝିନାହାନ୍ତି ତାକୁ ବୁଝେଇକି ବି କରିବା। ସେତିକି କହିକି ମୁଁ ଶେଷ କରୁଛି କଥା ହେଲା।